Hello, good morning. ଅଚାନକ କାହାର ଦେହ ଖରାପ ହେଲା, ଯେଉଁଟାକି ଆମେ ହସ୍ପିଟାଲ ଆସିବାକୁ ପଡ଼ିଲା। ଯିଏକି ମୋର କିଛି ମାଇଣ୍ଡ ଟେନସନ୍ ହେବା ଦ୍ୱାରା, ଷ୍ଟ୍ରେସ୍ ପାଇଁ କି କିଛି ଦିନ ହେବ ମୋର ଏମିତି ନର୍ମାଲି ମୋ ଦେହ ଖରାପ ହେଉଛି ଚେଷ୍ଟ ପେନ୍ ପାଇଁ। ପ୍ରଥମତଃ ଚେକଅପ୍ କରେଇଥିଲି, କିନ୍ତୁ ମଝିରେ କିଛି ପ୍ରୋବ୍ଲେମ୍ ହେବା ଦ୍ୱାରା ଏଇ 5 ଡେଜ୍ 10 ଡେଜ୍ ଭିତରେ ମାଇଣ୍ଡରେ ସେସବୁ ଆସିବା ଦ୍ୱାରା ମୋ ଚେଷ୍ଟ ପେନ୍ କଣ୍ଟିନ୍ୟୁଅସଲି ହେଉଥିଲା, ଯେଉଁଟାକି ହବି ମୋତେ କହିଲେ କି ଚାଲ ଚେକଅପ୍ କରିକି ଆସିବୁ। ସେଥିପାଇଁ ଆମେ ଆସିଲୁ ଆଜି ପାଖରେ ଥିବା ଆମ ଆପାର୍ଟମେଣ୍ଟକୁ ପାଖରେ ଥିବା ଗୋଟେ ବଡ଼ ହସ୍ପିଟାଲକୁ। ମୋ ପୁଅକୁ ଧରିଛି, ହବି ତାଙ୍କର ଗଲେ, ତାଙ୍କର ଆପଏଣ୍ଟମେଣ୍ଟ ନେଇଥିଲେ ଫାଷ୍ଟରୁ। ଦେନ୍ ଆଗକୁ ଆମେ ଗଲୁ, ସେଠି ତଳେ ଡକ୍ଟର ଅଛନ୍ତି। ଏଇଟା ଗ୍ରାଉଣ୍ଡ ଫ୍ଲୋର୍ ଥିଲା, ଫାର୍ଷ୍ଟ ଫ୍ଲୋର୍, ଗ୍ରାଉଣ୍ଡ ଫ୍ଲୋର୍ରେ ହିଁ ଡକ୍ଟର ଦେଖାଉଥିଲେ। ଜୀବନଟା ବହୁତ ଟେନସନ୍, ଲାଇଫ୍ରେ ଏତେ ମାତ୍ରାରେ ଟେନସନ୍ ହେଇଗଲାଣି ମଣିଷ, ଲୋକମାନେ ବୁଝୁନାହାନ୍ତି କାହା ଦ୍ୱାରା କ'ଣ ବିତୁଛି, ଜଣେ ବାହାରେ ରହୁଛି, ମାଇଣ୍ଡରେ କ'ଣ ଅଛି। ସତ କଥା, ଲାଇଫ୍ରେ ଖୁସିରେ ରହିବାକୁ ହେଲେ ନା ସମସ୍ତଙ୍କ ସହିତ ଚଳିବାକୁ ସେମିତି ପଡ଼ିବ, ଯେଉଁଟାକି କିଛି କହିଲେ ବି ଏ କାନରେ ପୁରେଇକି ସେ କାନରେ ବାହାର କରିବାକୁ ପଡ଼ିବ, ନହେଲେ ଆଗକୁ ବଢ଼ିବାଟା ପସିବୁଲ୍ ହିଁ ନୁହଁ। ତାପରେ ଆମେ ପୁଅକୁ ଏଠି ଛାଡ଼ିଦେଲୁ ଟିକେ ଖେଳିବା ପାଇଁ। ସେ ଯେହେତୁ ତାକୁ ଧରିବା ପସିବୁଲ୍ ନୁହଁ, କାହିଁକିନା ସେ ବହୁତ ବଦମାସି ବି ହେଉଛି। ସେଥିପାଇଁ ମାମ୍ ତାର ଟିକେ ବସି ଖେଳିଲା। ହବି ସେଠି ରିସେପସନ୍ରୁ ତାଙ୍କର ଡକ୍ଟର କେତେବେଳେ ଅଛନ୍ତି କି ନାହିଁ ପଚାରି ନେଲେ। ଡକ୍ଟର ବି ଥିଲେ 8ଟା ପର୍ଯ୍ୟନ୍ତ। ତାକୁ ଆମେ ଏଠି ଛାଡ଼ି ଦେଇକି ଗଲୁ, ଭାବିଲୁ ସେଠିକି ଯିବୁ। ସେ ହବି ଗଲେ, ମୁଁ ମୋର ଟିକେ ଏଠି ବସିଲି। ବାସ୍ ଭାବୁଥାଏ କି ମମ୍ ଅଛି, ଟିକେ ହ୍ୟାଣ୍ଡେଲ୍ କରିନେଉଛି ହବି। ସେପଟେ ଅଫିସ୍, ଏପଟେ ଘର, ଏପଟେ ମୋତେ। ମୁଁ ବି ନିଜକୁ ଭାବୁଛି କେମିତି ମୁଁ ମ୍ୟାନେଜ୍ କରିବି ଛୁଆଟାକୁ ଧରିକି। ସତ କଥା, ମୋ ସ୍ୱାମୀ ପାଇଁ ମୁଁ ବହୁତ ଭାଗ୍ୟବାନ ଯେ ଲାଇଫ୍ରେ ଏମିତି ଲାଇଫ୍ ପାର୍ଟନର୍ ମୁଁ ଭାବିନଥିଲି ମୋତେ ମିଳିବ ବୋଲି। ଯାହା ଭଗବାନଙ୍କ ଆଶୀର୍ବାଦରୁ ଏମିତିଆ ଲାଇଫ୍ ପାର୍ଟନର୍ ମିଳିଛି। କାହିଁକି ମାନେ ଲୋକମାନଙ୍କ କଥା ଶୁଣିକି ଲୋକମାନେ କେତେ ରିଆକ୍ଟ କରୁଛନ୍ତି, କେତେ ଲାଇଫ୍ରେ କପଲ୍ମାନଙ୍କ ମଧ୍ୟରେ ଝଗଡ଼ା ଝାଣ୍ଟି ହେଇଯାଉଛି, ବଟ୍ ମୋ ଲାଇଫ୍ରେ ସେତିକି ହେବା ଆଗରୁ ମୋ ହବି ମୋତେ ହ୍ୟାଣ୍ଡେଲ୍ କରିନିଅନ୍ତି। ତା ଭିତରେ ହବି ଆସିଗଲେ, କହିଲେ କି ଚାଲେ। ମା ତାର ସେଠି ମମ୍ ତାର ଧରିକି ବସିଲା, ପୁଅକୁ ଖେଳେଇଲା। ଆମେ ଡକ୍ଟର ପାଖକୁ ଗଲୁ, ଯେଉଁଟାକି ସେମାନେ ଯେଉଁ ଟାଇମ୍ କହିଥିଲେ ଆମର। ସେଠି ଆମେ ଫାଷ୍ଟ ଚେକଅପ୍ ପାଇଁ ମୋର ୱେଟ୍ ଟେଷ୍ଟ, ମୁଁ କହିଲି ୱେଟ୍ କେତେ ଅଛି ଆଉ BP ଏସବୁ ହେଲ୍ଥ ଚେକଅପ୍ କରିଦେଲି। ଯେଉଁଟାକି ଭିଡ଼ିଓ ପୁରା କରିବା ପସିବୁଲ୍ ନଥିଲା, ଡକ୍ଟରଙ୍କ ପାଖରେ ସେଠି ଆଲାଉ ନଥିଲା। ଏଠି ଆମେ ପହଞ୍ଚିଗଲୁ। ତାପରେ ମୋର ସେଠି ଡକ୍ଟର ଦେଖା ସରିଲା। ଡକ୍ଟର କିଛି ଟେଷ୍ଟ ଯେଉଁଟାକି ଦେଲେ କି ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ କରିବା ପାଇଁ ହାର୍ଟ ପାଇଁ। ଫାଷ୍ଟ ମୋର ହାର୍ଟର ସବୁ ଚେକଅପ୍ ହେଇଥିଲା, କିଛି ନର୍ମାଲ୍ ଥିଲା, କିନ୍ତୁ କିଛି ଇସ୍ୟୁ ଥିଲା ଯେଉଁଟାକି ମାଇନର୍ ଥିଲା। କିନ୍ତୁ ଏବେ ଯେଉଁଟାକି ଯେଉଁ ସିମ୍ପଟମ୍ ସବୁ ହେଉଛି, ଯେଉଁଟାକି ମୋତେ ଦେଖେଇବାକୁ ପଡ଼ିବ ସବୁ। ଫାଷ୍ଟ ଆମର ବ୍ଲଡ଼୍ ଟେଷ୍ଟ ଥିଲା। ବ୍ଲଡ଼୍ରେ ଟେଷ୍ଟ କରିବା ପାଇଁ ଆମେ ଏପଟକୁ ପଳେଇ ଆସିଲୁ। ଗୋଟେ କ୍ୟାବିନ୍ ଥିଲା ଛୋଟ ବ୍ଲଡ଼୍ ଟେଷ୍ଟ ପାଇଁ। ସେଠି ରିସେପସନ୍ ପାଖରେ ବି ଅଛି, କିନ୍ତୁ ଆମେ ଯେହେତୁ ଡକ୍ଟର ପାଖରେ ଏଇଟା ଆଭେଲେବଲ୍ ଥିଲା, ଆମେ ଏଠି କରେଇଦେଲୁ। ଦେନ୍ ଆଗକୁ ଯେଉଁ ଟେଷ୍ଟ ହେଲା, ସେଇଟା ମୁଁ ଭିଡ଼ିଓ ବନେଇ ପାରିଲିନି। ନେକ୍ସଟ ଚେକଅପ୍ ପାଇଁ ଆମେ କାଲି ଯିବୁ, କାହିଁକିନା ଡକ୍ଟର ଯେହେତୁ ଆମର 6ଟାରୁ ରାତି 9:30 ହେଇଗଲା ଆମର ସବୁ ଟେଷ୍ଟ କରିବା ପାଇଁ। 3.5 ଘଣ୍ଟା ଲାଗିଗଲା ସବୁ ଟେଷ୍ଟ ଗୋଟେ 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 କରିବାକୁ। ଦେନ୍ ରିପୋର୍ଟ ସବୁ ଆସିସାରିଛି। ଦେନ୍ କାଲି ଆମେ ପୁଣି ରିପୋର୍ଟ ନେଇକି ଡକ୍ଟରକୁ ଦେଖେଇବାକୁ ଆସିବୁ। ଦେନ୍ କ'ଣ ପ୍ରୋବ୍ଲେମ୍ ହେଇଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବ୍ଲଡ଼୍ ନେଲା ବେଳେ ସବୁଠୁ ଟେନସନ୍ ଲାଗେ, ଫିର୍ ବି ମୋ ହବି ମୋତେ ସାନ୍ତ୍ୱନା ଦେଉଥାନ୍ତି, ଟେନସନ୍ ନେନି, ମୁଁ ତୋ ପାଖରେ ଅଛି। Thank you hobby.